ଓ ପାଟଥରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ଚାଲିଛି ସର୍ଚ୍ଚ ଆଣ୍ଡ ବିନାଶ ଅପରେସନ। ତେବେ ପାଟଥରା ସଂରକ୍ଷିତ ଜଙ୍ଗଲରୁ ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁ ନିକଟରୁ ଏକ ମାଓକ୍ୟାମ୍ପ ଠାବ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ନୂଆପଡ଼ା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ତେବେ ଏସ୍ପିଙ୍କ ମିଳିଥିବା ସୂଚନା ଅନୁସାରେ ପାଟଥରା ସଂରକ୍ଷିତ ଜଙ୍ଗଲର ବାହାଦୁରପାନି ଗାଁ ଏବଂ ମହିଷମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲ ନିକଟରେ ମାଓବାଦୀ ସଂଗଠନ ଏକ କ୍ୟାମ୍ପ କରି ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପରେ ଯବାନଙ୍କ ସର୍ଚ୍ଚ ଅପରେସନରେ କ୍ୟାମ୍ପରୁ 500ଟି ଇଲେକ୍ଟ୍ରିକ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ ରିଏଲ, 5 ଗୋଟି ଆଇଆଇଡି ସୁଇଚ୍, ଗୋଟିଏ ଏସ୍ବିଜେଏଲ୍, ଗୋଟିଏ ଜିଲୋଟିନ୍ ବାଡ଼ି ସହ ବିପୁଳ ପରିମାଣରେ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ତେବେ ମାଓକ୍ୟାମ୍ପ ହେବା ପରେ ଅନ୍ୟପଟେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇ ପୋଲିସ ସର୍ଚ୍ଚ ଆଣ୍ଡ ବିନାଶ ଅପରେସନକୁ ଜୋରଦାର କରିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
एक आईईडी प्रिपेयर कर सकते हैं। जी। मीन्स 500 आईईडी प्रिपेयर कर सकते हैं। एक आईईडी से अप्रोक्सीमेटली 10 बंदे खतरा जा सकता है। मीन्स हम 5000 पीपल को सेव किया। एमएन डिवीजन କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGM committee, Damandi Gariaband Nuapada division. ତାଙ୍କର ଗ୍ରୁପ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଦୁଇଟା ଏସ୍ଓଜି ଟିମ୍ ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1st, 2024 around 6:45 AMରେ ଆମର ଏସ୍ଓଜି ଟିମ୍ ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଇଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ୍ ସେ ଏରିଆରେ ଜାରି ଅଛି। କାଲି ବି ଆହୁରି ଗୋଟେ ଏସ୍ଓଜି ଟିମ୍ ସେ ଏରିଆକୁ ଆମେ ପଠେଇଛୁ।
ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।